ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଲତାଦେଇପୁର ଗାଁରେ ହାତୀ ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଏମାନେ ହେଲେ ସଞ୍ଜୀବ କର, ସବିତା ଶତପଥୀ ଓ ଭୂତ ମଲ୍ଲିକ। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏମାନେ ସକାଳୁ ଗାଧୋଇବା ପାଇଁ ଗାଁ ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଏପଟେ ସକାଳୁ ଓ ସନ୍ଧ୍ୟା ପରେ ଘରୁ ନ ବାହାରିବା ପାଇଁ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ କୁହାଯାଇଛି।
ହାତୀ ତ ଆମେ ସବୁବେଳେ ପ୍ରଚାର କରୁଛୁ ହାତୀ ପ୍ରତି ସତର୍କ ପାଇଁ। ଆଉ ହାତୀ ଲତାଦେଇପୁର ନଦୀବନ୍ଧ ପାଖରେ ଗାଧୋଇବା ପାଇଁ ଲୋକ 3 ଜଣ 2 ଜଣ ଯାଉଥିଲେ। ତେଣୁ 2 ଜଣକୁ ଆକ୍ରମଣ କରି ଜଣେ ବେଶୀ ଇଞ୍ଜୋଡ଼ ଆଉ ଜଣେ କମ୍ ଇଞ୍ଜୋଡ଼ ହେଇକରି ଅଛନ୍ତି ଜଣେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଲତାଦେଇପୁର ଗାଁରେ ଯେଉଁ ଘଟଣାଟି ଘଟିଯାଇଛି, ହାତୀ ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି, କେତେବେଳେ ଘଟଣା ଘଟିଲା ଏବଂ ଯେଉଁ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ନୀଳିମା, ଯୋଉ ଆହତ ହୋଇଛନ୍ତି ତିନି ଜଣ, ସେମାନେ ତାଙ୍କ ମଧ୍ୟରୁ ଜଣକୁ କଟକ ସ୍ଥାନାନ୍ତର କରାଯାଇଛି, ଗୁରୁତର ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି ସଞ୍ଜୀବ କର। ଏବଂ ସକାଳ 6:15 ସମୟରେ ସେମାନେ ଗାଁ ନିକଟସ୍ଥ ପୋଖରୀ ଗାଧୋଇବାକୁ ଯାଉଥିଲେ। ତେବେ ଏପଟେ ଗୋଟେ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ପକ୍ଷରୁ ଯୋଉ ଫତୁଆ ଜାରି କରାଯାଇଛି ଯେ ସକାଳ ସନ୍ଧ୍ୟା ପରେ ଏବଂ ସକାଳୁ କେହି ଘରୁ ପଦାକୁ ବାହାରିବେ ନାହିଁ, ତେବେ 6:15 ଖରା ଦିନ 6:15 ମାନେ ନିଶ୍ଚିତ ଭାବରେ ଗାଁ ଗହଳିରେ ଲୋକମାନେ ସେଟା ସେମାନଙ୍କର ଶୌଚ ହବା ସମୟ ବା ଗାଧୋଇବାକୁ ଯିବା ସମୟ। ତେବେ 6:15 ସମୟରେ ମଧ୍ୟ ସେ ଅଞ୍ଚଳରେ ଏକ ଦନ୍ତା ହାତୀ ବୁଲୁଥିଲା ଯାହା କୁହାଯାଉଛି। ଏବଂ ବନ ବିଭାଗ ପକ୍ଷରୁ ଆଉ ଗୋଟେ ଜିନିଷ କଥା କୁହାଯାଇଛି ଯେ ଘର ଭିତରେ ଯୋଉମାନେ ମହୁଲ ସଂଗ୍ରହ କରି ରଖିଛନ୍ତି ଅବା କୌଣସି ଖାଦ୍ୟ ପଦାର୍ଥ ରଖିଛନ୍ତି ସେଇ ଘରେ ଶୋଇବେ ନାହିଁ। ତାମାନେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଘର ମଧ୍ୟରେ ମଧ୍ୟ ହାତୀ ପଶୁଛି ଏବଂ ଘର ଭାଙ୍ଗି ମଧ୍ୟ ଲୋକଙ୍କୁ ଆକ୍ରମଣ କରୁଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ କିଭଳି ସଙ୍ଗୀନ ପରିସ୍ଥିତି ରହିଛି, ହାତୀ ମଣିଷଙ୍କ ଭିତରେ ଯୋଉ ଲଢେଇ ଚାଲିଛି ଏବଂ ହାତୀ ମଣିଷ ଯୋଉ ମୁହାଁମୁହିଁ ଅବସ୍ଥାରେ।
ତ ଏ ନେଇ ରାଜଶ୍ରୀ, ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ଖାଲି ସତର୍କ ସୂଚନା ଜାରି କରିଦେଇ ବନ ବିଭାଗ ଚୁପ୍ ବସିଛି କି?
ନିଶ୍ଚିତ ଭାବରେ ମୁଁ କହି ରଖିବି ଏଠି ଯେ କେବଳ ସତର୍କ ସୂଚନା ଏବଂ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରି ଲୋକଙ୍କୁ ଆନାଉନ୍ସମେଣ୍ଟ କରି ଘରୁ ପଦାକୁ ବାହାରିବେ ନାହିଁ କହି ବନ ବିଭାଗ ଚୁପଚାପ ବସୁଛି। ତେବେ କେତେ ଦିନ ଏଭଳି ଭାବରେ ଲୋକମାନେ ଘରୁ ପଦାକୁ ବାହାରିବେନି, ନିଜର କାମ ଧନ୍ଦା କରିବେନି, କେହି କାମକୁ ଯିବେନି, ସନ୍ଧ୍ୟା ପୂର୍ବରୁ ଫେରିବେ, ତ ଏଇଭଳି ଭାବରେ।
ନିହାତି ସେ ତ ଏକ ପ୍ରଶ୍ନ, କିନ୍ତୁ ଆଜି ଏକ ଏଭଳି ଘଟଣା ଘଟିଯାଇଛି, ଅଭାବନୀୟ ଘଟଣା ଘଟିଯାଇଛି। ହାତୀ ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ଏବେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ରହିଥିଲା ପ୍ରତିନିଧି ରାଜଶ୍ରୀ ଶତପଥୀ।